ଘରୁ ତୁରନ୍ତ କାଢନ୍ତୁ ଏହି ଜିନିଷ, ନଚେତ୍ ପରିବାର ଉପରେ ମାଡ଼ି ବସିବ ଘୋର ବିପଦ। ବାସ୍ତୁ ଅନୁସାରେ ଘରେ ରହିଥିବା ପ୍ରତ୍ୟେକ ଜିନିଷ, ଏମିତିକି ଘରେ ରହୁଥିବା ଲୋକଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ରରେ ଘର ସହିତ ଯୋଡ଼ିଥିବା ପ୍ରତ୍ୟେକ ଜିନିଷର ମହତ୍ତ୍ୱ ରହିଥାଏ। ପ୍ରାୟତଃ ଆମେ ଆମ ଘରେ ଅନେକ ଜିନିଷକୁ ଅଣଦେଖା କରିଥାଉ, ଯାହା ଆମର ପ୍ରଗତିର କାରଣ ହୋଇଥାଏ, କିନ୍ତୁ ଆମର ପ୍ରଗତିରେ ବାଧା ସୃଷ୍ଟି କରିଥାଏ। ଏଥିମଧ୍ୟରୁ ଆଜି ଆମେ ଘଣ୍ଟା ବିଷୟରେ କହିବୁ, ଯାହା ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ବନ୍ଦ ହେବା କିମ୍ବା ନଷ୍ଟ ହେବା ପରେ ମଧ୍ୟ ଆପଣ ଏହାକୁ ଅନେକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖନ୍ତି। ଆପଣ ଜାଣନ୍ତି କି ଘରେ ବନ୍ଦ ରହିଥିବା ଘଣ୍ଟା ରଖିବା ଅଶୁଭ ବୋଲି ଧରାଯାଏ? ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘଣ୍ଟାକୁ ଘରେ ରଖିବା ସକାରାତ୍ମକ ଶକ୍ତି ହ୍ରାସ କରିଥାଏ ଏବଂ ନକାରାତ୍ମକ ଶକ୍ତିର ସଞ୍ଚାଳନକୁ ବଢ଼ାଇଥାଏ, ଯେଉଁ କାରଣରୁ ଘରେ ଉତ୍ତେଜନା ସୃଷ୍ଟି ହୁଏ। ଏହି ନକାରାତ୍ମକ ଶକ୍ତି ଅନେକ ସମସ୍ୟା ସୃଷ୍ଟି କରିଥାଏ। ଘରେ ଥିବା କୌଣସି ଅଟକା ଯାଇଥିବା ଘଣ୍ଟାକୁ ତୁରନ୍ତ ବାହାର କରନ୍ତୁ। ଏହା ମଧ୍ୟ କୁହାଯାଏ ଯେ ଏକ ଘଣ୍ଟା ଯାହା ଆଗକୁ କିମ୍ବା ପଛରେ ଗତି କରୁଛି, ଜଣେ ବ୍ୟକ୍ତି ପାଇଁ ଅସୁବିଧା, କ୍ଷତି ଓ ପରାଜୟ ସୃଷ୍ଟି କରିପାରେ। ତେଣୁ ସର୍ବଦା ଘଣ୍ଟାକୁ ଠିକ୍ ସମୟରେ ରଖ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘଣ୍ଟାକୁ ମଧ୍ୟ ପୂର୍ବ ଦିଗରେ ରଖିବା ଦ୍ୱାରା ଘରର ପରିବେଶ ଶୁଭ ଏବଂ ପ୍ରେମରେ ପରିପୂର୍ଣ୍ଣ ହୋଇଥାଏ। ଏହା ସହିତ ଯଦି ଘଣ୍ଟା ପଶ୍ଚିମ ଦିଗରେ ରଖାଯାଏ, ତେବେ ଘରର ସଦସ୍ୟମାନଙ୍କୁ ନୂତନ ସୁଯୋଗ ମିଳେ। ଯଦି ଘଣ୍ଟାକୁ ଉତ୍ତର ଦିଗରେ ରଖାଯାଏ, ତେବେ ଟଙ୍କା ନଷ୍ଟକୁ ଏଡ଼ାଯାଇପାରିବ। ଘଣ୍ଟାକୁ ଏହି ଦିଗରେ ରଖିବା ଦ୍ୱାରା ସ୍ଥିରତା ରହିଥାଏ ଏବଂ ଏହା ପରିବାରର ମୁଖ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ କ୍ଷତି ପହଞ୍ଚାଇପାରେ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଆପଣଙ୍କ ଘରେ ଘଣ୍ଟାର ରଙ୍ଗ ସବୁଜ କିମ୍ବା କମଳା ହେବା ଉଚିତ ନୁହେଁ ଏବଂ ଦୋକାନରେ ଘଣ୍ଟାର ରଙ୍ଗ ନୀଳ ହେବା ଉଚିତ ନୁହେଁ। ଏହି ରଙ୍ଗର ଘଣ୍ଟା ଘର ଏବଂ ଦୋକାନରେ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।